ଆମର ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଏଇଟା, ଆମର ଓଡ଼ିଆ ପକ୍ଷ ପାଳନ 1 ତାରିଖରୁ, ଆମର ଏପ୍ରିଲ 1ରୁ ଆଜି 14 ତାରିଖ। ଆଜି ହେଉଛି ଓଡ଼ିଆ ନବବର୍ଷ। ଆଉ ଦୀର୍ଘ ମାନେ 14 ଦିନ ହେଲା ଆମର ଜିଲ୍ଲା ପ୍ରଶାସନ ଫାର୍ଷ୍ଟ ଦିନ ହେଲା ଉତ୍କଳ ଦିବସ, ତା ସହିତ ଆମର ଖଡ଼ି ଛୁଆଁ, ଏମିତି ଭେଷ, ଓଡ଼ିଶା ଆମର ଓଡ଼ିଆ ପୋଷାକ, ମାନେ ତାପରେ ପିଠାପଣା, ଏମିତି ସବୁ ହେଇକରି ଆଜି ଓଡ଼ିଆ ଦିବସ ପାଳନ ସରିଛି। ଆଜି ହେଉଛି ଉଦ୍ଯାପନୀ ଉତ୍ସବ। ଆଉ ଆମର ସମସ୍ତଙ୍କୁ ପ୍ରତିଯୋଗୀମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ, ତାଙ୍କୁ ଆମେ ଆଜି ଡିଷ୍ଟ୍ରିବ୍ୟୁଟ୍ କଲୁ ପ୍ରାଇଜ୍। ତା ସହିତ ଓଡ଼ିଆ ଭାଷା, ସାହିତ୍ୟ, ଆମର କଳା ସଂସ୍କୃତି କେମିତି ମାନେ ବଜାୟ ରହିବ, ଆମର ଓଡ଼ିଆ ଯେଉଁ ଖାଦ୍ୟ ପରମ୍ପରା ସମସ୍ତଙ୍କୁ କେମିତି ଆମେ ବଜାୟ ରଖିବା, ଯେମିତି ଆମର ବେଶ ପୋଷାକ ମଧ୍ୟ ଯେମିତି ଖଦି ହୁଅନ୍ତୁ କି ଆମର ଯେଉଁ ଲୋକାଲ୍ ପ୍ରଡ଼କ୍ଟ ହଉ, ସମ୍ବଲପୁରୀ ହଉ, ସେଗୁଡ଼ା ମଧ୍ୟ ପିନ୍ଧିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା, ଯେଉଁଟାକି ନିଶ୍ଚିତ ଭାବରେ ଆମେ ଓଡ଼ିଆ ବୋଲି ଗର୍ବ କରିବା ଓ ଓଡ଼ିଆର ଯେଉଁ ସଂସ୍କୃତି ତଥା ଓଡ଼ିଆର ଯେଉଁ ଭାଷା, ଓଡ଼ିଆ ଆମର ବେଶଭୂଷା ସମସ୍ତଙ୍କୁ ବଜାୟ ରଖିବା।
କାର୍ଯ୍ୟକ୍ରମକୁ ଆଗେଇ ନେବା। ବର୍ତ୍ତମାନ ମୁଁ ନିବେଦନ ମ୍ୟାଡ଼ାମ, ତାଙ୍କୁ ନିବେଦନ ରହିବ ଏ ଓଡ଼ିଆ ପକ୍ଷ ଶେଷ ଦିନରେ ସେ ବାର୍ତ୍ତା ରଖିବେ।
ଧନ୍ୟବାଦ ମ୍ୟାଡ଼ାମ। ଶେଷ ଦିନ ବା 14 ଏପ୍ରିଲ ଆମେ ପାଳନ କରୁଛେ ଆଉ
ଅଭିନନ୍ଦନ। ଆମେ ସୁସ୍ଥ ଖାଦ୍ୟ କିଭଳି ଖାଇବା, ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଇବା, ଖାଦ୍ୟ ପାଇଁ ତାଙ୍କୁ ଏଇ ଯୋଉ ମାନପତ୍ରଟା ରାଜ୍ୟସ୍ତର ଓଡ଼ିଆ ପକ୍ଷ ଅବସରରେ ତ ରହିବ ଆମର। ଆପଣମାନେ ପୁରସ୍କୃତ ହେଉଛନ୍ତି, ଅଭିନନ୍ଦନ ରହିବ ନମିତା। ସେ ସବୁବେଳେ ଏହି ପ୍ରକାର ପ୍ରତିଯୋଗିତାରେ ଭାଗ ନିଅନ୍ତି, ପୁରସ୍କାର। ଅଭିନନ୍ଦନ ଜଣାଉଛୁ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ।